ନାଚର ମଜା ହେଇଥାନ୍ତା।
ଶୁଣ ମୋର ବାପ ଧନ, ଶୁଣ ମୋର ବାପ ଧନ, କାହିଁକି ମୋ କୋଳେ ନେଲ ଜନମ ମୋ ଧନରେ? ମୋର କରମ ତହିନା ମୋ ଧନରେ। ମୋର କରମ ଫଟା ଭୋଗିବାକୁ ଅଛି, ଏ ହଟ ହଟା ବଦନରେ କାନ୍ଦି କାନ୍ଦି ଯାଏ ମୋ ଦିନଟା ବଦନରେ। ତୁମେ ଯେବେ କୁମର ଶୁଆଇ ଦେଇଛି ବାରିପଟର ମଧନରେ ଦେଖି ଛାତି ଫାଟି ଯାଏ ମୋର ବଦନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ କେବେ ଲକ୍ଷ୍ମୀ ଘନ ବଦନରେ କେତେ ଉତ୍ସବ କରନ୍ତେ ରାମ।
ଏ ରପାଇନା କରି ହୀରା ମଉସାଏ ଖୋଜଇ ଗ୍ରାମ ହାପୁରା। ଗାଇ ଗାଇ ଘର ଅଠା ଅଠା ମୁକୁରୁ ମିଠା। ଏ ମଇଧରପୁରେ ଯାଇ ମଉସାଏ କସରା ଗାଁକୁ ଡେଇଁ। ପୋଡ଼ା ତଳରେ ଭିକ୍ଷା ମାଗଇ ମଉସାଏ ଆସି ଚୁମୁରି ଦିହେ ଖୋଜଇ ପଦାନେ। ଏ ସେଠୁ ହେଲିଆ ଗଭର ମଉସାଏ, ସେଠୁ ହେଲିଆ ଗଭର ମଉସାଏ ଖୋଜେ ପଞ୍ଚ ପହାଡ଼। ଚପାଏ ଯେ ପ୍ରାଣ ପ୍ରିୟା ପ୍ରିୟା କରଡ଼ା ଗାଡ଼ିଆ। ଦେଖିଥିଲେ ନିଅ କଇ ପଦାନେ ଚରଣେ ହୁଏ ବିନୟୀ। ଚତୁର୍ଥ ବଦନୀ ଦେଖି ସେଇ ମଉସାଏ କେରି ଦେଖି ଛୋଟାର ସହି ପଦାନେ।
ହଁ ନାଥେ, ହଁ, ନାଥିଆଣିକି ଖୋଜି ଖୋଜି ଆସି ଆମର କରଡ଼ା ଗାଡ଼ିଆରେ ପହଞ୍ଚିଲେ।
ଆଜ୍ଞା, ନମସ୍କାର। ଆଜ୍ଞା।
ଯାତ୍ରା ପଡ଼ିଆରେ ନାଇଁ।
ଆଜ୍ଞା।
କଣ ଖିଆପିଆ ହେଇଛି?
ସାର୍ ହେଇଥିଲା, ବଢିଆ ହେଇଥିଲା।
ଯଜମାନ ଦେଇଛନ୍ତି ତ?
ଆଜ୍ଞା, ଭଲ ହେଇଥିଲା।
ହଁ, ଏଇ ଯୋଉ ଆପଣଙ୍କର ନାଥିଆଣୀ ଦି ଜଣ ଘର ଛାଡ଼ିକିନି କୁଆଡ଼େ ବୁଲୁଛନ୍ତି କି ଆପଣଙ୍କୁ ସିଏ ଖୋଜୁଛନ୍ତି କିଏ ଜାଣି, କିନ୍ତୁ ତାଙ୍କ ରୂପ ତ ଆମେ ଜାଣିନୁ।
ଆଜ୍ଞା। ହଉ ଆଜ୍ଞା, କହୁଛି।
ରଙ୍ଗ କଣ, ବର୍ଣ୍ଣ, ସେ ତାଙ୍କର ଟିକେ ପରିଚୟ ଦେଲେ କି ଭଳିଆ ସ୍ତ୍ରୀ ଲୋକ ସେମାନେ।
ଆଜ୍ଞା।
ହଁ।
ଲେଖିଲେ ପୁଅ।
ଚାଲୁ ଦୀପକ। ହଁ।
କି ଚକପଥରେ ଗୋଟିଏ ପଦ ଲେଖିଲେ ଗଙ୍ଗାଧର ମେହେର। ଏ ଯମୁନା ହାର ମଧ୍ୟରେ ହୀରା ପଦକ କରି ନାରୀ ତ ଗହଣେ ଦିଶନ୍ତି ଯୋଗିଆଣୀ କୁମାରୀ। ଆଜ୍ଞା, ଯଦି ଏ କରଡ଼ା ଗାଡ଼ିଆର ଗ୍ରାମବାସୀ ମା ମାନେ, ମୋର ଭଉଣୀ ମାନେ ଯଦି ଗୋଟେ ସୁବର୍ଣ୍ଣର ହାର ହୁଅନ୍ତି, ଆଜ୍ଞା, ମୋ ସ୍ତ୍ରୀ ମା ମାନଙ୍କ ମଧ୍ୟରେ ହୀରା ଭଳିଆ ଚକଚକ କରୁଥିବା ସୁନ୍ଦରୀ ଯୁବତୀ। ଆଉ ଗୋଟେ ଆଜ୍ଞା ଯଦି ପ୍ରମାଣ କରି, ଆଉ କେତେ ସୁନ୍ଦରୀ ମୋ ସ୍ତ୍ରୀ।
ହଁ। ହଁ, ଦେଖିବା।
ବାବୁରେ, ଲେଖିଲେ ଗୋଟେ ପଦ ଚିତ୍ରକଳା କାବ୍ୟୋଦୟରେ ବଳଭଦ୍ର ରଥ। ଏ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ଆର ସଙ୍ଗେ ମରି କରିଲା ରଖିରେ ଶିବକେ ନେଲା କି। ରମା କିବା ଉମା ହେ ବରନିଏ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ। ଛନ କାନ ଫସି ରହେ ସମ୍ଭାଳି ଦେଖିବେ। ଆଜ୍ଞା, ମୋ ସ୍ତ୍ରୀ ଏତେ ସୁନ୍ଦରୀ, ରମ୍ଭା ଉର୍ବଶୀ ମେନକା ସରି ନୁହଁ। ଉମା ଲକ୍ଷ୍ମୀ ପାର୍ବତୀ କେବେ ସୁନ୍ଦର ନାହିଁ ନା ଆଜ୍ଞା, ଲକ୍ଷ୍ମୀ ଟିକେ ତେରି ଆଜ୍ଞା, ସରସ୍ୱତୀ ଟିକେ ଆଜ୍ଞା।
ହଁ, ଆଉ ସିଆଡ଼େ ଯିବା ନାହିଁ। ଜମ୍ବୁ ନଦ କହିଲେ ସୁନା, ସୁନାହାର ଭିତରେ ରୂପାର ପଦକ ଲାଗିଲେ ଯେମିତି ତାର ସୌନ୍ଦର୍ଯ୍ୟ ଦିଶେ, ସେମିତିଆ ତମ ନାରୀର ମୁହଁ ସୁନ୍ଦର।
ଆଜ୍ଞା। ଆଜ୍ଞା ଆଜ୍ଞା
ଆଉ ଇଏ ଆମର ମେନକା, ରମ୍ଭା, ଚିତ୍ରଲେଖା, ଏମାନେ ବି ତା ସାଙ୍ଗରେ ସରି ନୁହଁ। ଆମେ ଜାଣିଲୁ ଅତି ସୁନ୍ଦରୀ ଦି ଜଣ ଯାକ।
ଆଜ୍ଞା। ସାରେ ଭାଗ୍ୟବାନ ଜଣେ ମୁଇଁ କୋଟି କୋଟି ଶିବ ସେବା କରିଥିବ, ଦେଖିବ ସେ ଗଙ୍ଗାରେ ଥାଇ, ଦେଖିବ ଗଙ୍ଗାରେ ଥାଇ।
ହଁ
କଲେ ତା ସଙ୍ଗ ଲଭିବ ସେ, ତା ସଙ୍ଗ ଲଭିବ ସେ। ଆଜ୍ଞା, କିନ୍ତୁ ସେଇଠାରୁ ସଙ୍ଗତି ମୁଇଁ କରିଛି ଆଜ୍ଞା। ମୋ ଯେତେ ଯଦି ଆପଣ ସେତେ ଶିବ ସହସ୍ର ସେବା କଲେ କି ଗଙ୍ଗାର ସ୍ନାନ କଲେ, ମୋ ଭଳିଆ ସ୍ତ୍ରୀ ଆପଣଙ୍କୁ ମିଳିବେନି ଆଜ୍ଞା। କିନ୍ତୁ ମୁଁ ଆଜ୍ଞା ପାଇଛି। ଏଇଟା ଆଜ୍ଞା ମୋ ସୁନ୍ଦରୀ ସ୍ତ୍ରୀ ଆଜ୍ଞା।
ହଁ ହଁ, ଭାଗ୍ୟବାନ ଆପଣ। ଆଉ ନାଥେ ନାଇଁ, ଆଉ ବେଶୀ ସମୟ ଯିବାନି।
ଆଜ୍ଞା, ଆଉ ଟିକେ ଦେବେ ପୁଅ।
ଏପଟେ ଦି ଜଣ ନାଥିଆଣୀ ଖାଲି ଥିଲେ ଉପର ସାହିରେ।
ଆଜ୍ଞା ଆଜ୍ଞା
ଗୋଟେ ରଙ୍ଗେଇକିନି ମାନେ ଗୀତଟେ ଏମିତି ପକାନ୍ତୁ, ସେ ଯେମିତି ଜାଣିବେ ମୋ ନାଥର ପାଟି ଶୁଭୁଛି।
ଆଜ୍ଞା ଆଜ୍ଞା।
ହଁ ହଁ,
ଆସ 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 ମୋର ସରଗ ଜହ୍ନ ସରୁ ଫେରି ଡାକେ ତୋହର ଧନ। ଆସ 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 ମୋର ସରଗ ଜହ୍ନ।
ଏ ନାଥେ ଲୁହ ପକେଇଦେଲ।
ଆଜ୍ଞା।
ନା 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 ରେ ନା ରେ ନା, ଏଇ ଯୋଉ ତାନ ଆଉ ସ୍ୱର ବପା, ଏ ନାଥିଆଣୀ ଆଉ ରହିବେ? ଆସି ପହଞ୍ଚିଗଲେ ଆଉ ସେ ନା ରେ ବାପା ବୁଝା।
ସ୍ୱାମୀ, ହେ ନାଥ, ତମେ ମତେ ଅନାଥିନୀ କହି ତେନେ ଚାଲିଗଲ ନାଥ। ତମେ ପରା ସାତ ଜନ୍ମ ପାଇଁ ମୋର ହୋଇଥିଲ। ସାତ ଜନ୍ମ କଣ ହେବ, ଗୋଟିଏ ଜନ୍ମ ଯାଇନି, ତମେ କଣ ମତେ ଭୁଲିଗଲ? ଛଦିନାକୁ କଣ୍ଟା ଦେଇ ଆଜି କାହିଁକି କେଜାଣି 6 ମାସ ହେଇଗଲା ନାଥ। ତମେ ଯାଇଛ ଯେ ଯାଇଛ, ମୋର କଣ କିଛି ମନେ ପଡୁନାହିଁ ତମର? ଏ ଅଭାଗିନୀଟାକୁ ତମର ମନେ ପଡୁନାହିଁ? ଦୁହିତା ଦୁଇ କୂଳ ପାଇଁ ହିତା, ଆଉ ଦୁଇ କୂଳ ପାଇଁ ହିତା। ତମେ ମୋ ଘରକୁ ଯାଇ ବାଣ ରସଣି ନେଇ ସେଇ କଥା ତମର ମନେ ନାହିଁ ନାଥ? ହେ ନାଥ, ମୁଁ ତୁମର କୋଉ ଦୋଷ କରିଥିଲି ନାଥ? ମତେ ଅଧା ନଈରେ ଭସେଇ ଦେଇ ଚାଲିଗଲା ନାଥ। ସ୍ୱାମୀ, ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ ନାଥ, ତମ କଥା ମନେ ପଡ଼େ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ ନାଥ, ତମ କଥା ମନେ ପଡ଼େ। ପାହାନ୍ତିଆ ତାରା ଆକାଶେ ଉଇଲେ ତମ ଚିଠି ଖାଲି ପଢ଼େ ନାଥ, ତମ ଚିଠି ଖାଲି ପଢ଼େ। ତମେ ତ, ତମେ ତ, ତମେ ତ, ତମେ ତ, ତମେ କେମିତି ରହିପାରୁଛ ସାଥିରେ? ତମେ କେମିତି ରହିପାରୁଛ ସାଥିରେ? କହି ଯାଇଥିଲା ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା। କହି ଯାଇଥିଲା ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା। ଛଦିନକୁ କହି ନାଥ ଛମାସରେ ଯାଇ କେଡ଼େ ଛାଡ଼ିଗଲା ନାଥ ମୋର ଗୁଣମଣି। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ ନାଥ, ତମ କଥା ମନେ ପଡ଼େ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ ନାଥ, ତମ କଥା ମନେ ପଡ଼େ।
ଆଲୋ ଝିଅ,
ହଁ ଗୋ ମଉସା, ଏଇଟା ଯୋଗିଆଣୀ କରି ପ୍ରଣାମ କରିଛି ଗୋ ମଉସା।
ଯୋଉ ନାଥଙ୍କୁ ମନେ ପକେଇ ଏତେ ଖୋଜୁଛ,
ହଁ ଗୋ ମଉସା।
ତାଙ୍କର ରୂପ ବର୍ଣ୍ଣ ଲକ୍ଷଣ ଟିକେ କହିଲ।
ଆଜ୍ଞା।
କୁହ, ଚାଲୁ।
ଶୁଣ ହେ ଗୁଣିକ ଜନକ ମଧୁବୀର ରୂପବନ। ଶୁଣ ହେ ଗୁଣିକ ଜନକ ମଧୁବୀର ରୂପବନ।
ମସ୍ତରେ ଚନ୍ଦନ ଟିକା ଗୋ ମଉସା, ମସ୍ତରେ ଚନ୍ଦନ ଟିକା। କନ୍ଦରେ ଅଛି ଜଗତ ପଇତା ମଉସା, ଆମ ମାଉସୀ ଜାଣି ପାଉନିଲା। ହସି ହସି କହୁଥାନ୍ତି କଥା ମଉସା। କଳା ନୁହନ୍ତି ସେ ଗୋରା ଗୋ ମଉସା, କଳା ନୁହନ୍ତି ସେ ଗୋରା। କଳା ନୁହନ୍ତି ସେ ଗୋରା ଗୋ ମଉସା, କଳା ନୁହନ୍ତି ସେ ଗୋରା। ସଭାକୁ ଦେଖାନ୍ତି ସେ ଲକ୍ଷ୍ମୀ ଟେରା ମଉସା, ମାଉସୀ ଗୋ। ଏହି ରୂପ ପରି ତାଙ୍କ ଭଲା ମଉସା।
ହଁ, ଝିଅଲୋ,
ଆଜ୍ଞା।
ଏଇ ପାଖରେ ତ ଆସିଲେଣି ଆଉ। ମା, ତମେ ଏଇ ମଞ୍ଚକୁ ଗଲ, ତମ ନାତକୁ ଚିହ୍ନି ଦେବି ଯା।
ଆଜ୍ଞା।
ହଁ, ଗୋଟେ ପଦ କଳି କରିକି ମିଳନ କର। ହଁ,
ଅଲା ବାଟି ବର କଳି ରେ, ବାଟି ବର କଳି, ବାଟି ବର କଳି ରେ, ବାଟି ବର କଳି। ଏକ ଦିନ ଥିଲା, ଏକ ଦିନ ଥିଲା, ହାବୁଡ଼େ ପଡ଼ିଛି ଖଟା ପାଣି ଦେବି ଡାଳି।
ନାଇଁ ଆଜ୍ଞା, ସତେ ମୋଟେ ଫୁଲି ଆଜ୍ଞା, ସତ କଥା। ମୋଟେ ଫୁଲିଆ ଟିକେ ବେଶୀ ଥଣ୍ଡା ପାଣି ପିଇବା, ପାଣି ପୁରା ପିଉନି, ଟିକେ ଗଞ୍ଜେଇ ଫଞ୍ଜେଇ ଟିକେ ଟାଣେ ଆଜ୍ଞା।
ଗଞ୍ଜେଇ ଧାପର।
ଚାଲିଛି ଆଜ୍ଞା।
ହଁ, ଟିକେ ଭଲ କିନି କଳା କିନି ବଧୁଛ। ହଉ।
ଟିକେ ସେ ଫୁଲିଆ ଆଜ୍ଞା, ଆଉ ଗଞ୍ଜେଇ ସତ ଯେ ଆଜ୍ଞା ଖାଇଛି ସେ ଜାଣେ। ଆଉ ବାଜୁ ତ ହଉ, ଦେଖ ଶୁଣ, ପଇସା କଣ କହୁଛି ବୁଝିଲ? ପୁରା ଠିକ ଅଛି। ନାଇଁ
ନାଇଁ ନାଇଁ, ଏଇଟା ତମର, ମୁଁ ତୁମର ନୁହଁ।
ଆପଣ ଆଇଛ
ଯାତ୍ରା ଦେଖି।
ତେଲ ପଲ ମରେ ଘିଅ ସାକର ତୋରଣି ପାଣି ଚାଲାକି କର ଘର ଘଇତା ଲାଗୁଛି ପିତା ବାର ଦାଣ୍ଡ ଘର ଘଇତା ଘରେ ବୁଲୁଥାଅ ଦାଣ୍ଡରେ ଲୋ, ଘରେ ବୁଲୁଥାଅ ଦାଣ୍ଡରେ।
ମୋ ଇଚ୍ଛା ମୋ ମନ, ମୁଁ ଯୁଆଡ଼େ ଯାଇପାରିବି, ତମେ କହିବାକୁ କିଏ?
ତମ ଇଚ୍ଛା କେନ୍ଦରା ବାଡ଼ିରେ ଉଠାଇ ତୋ ଭାଇ କରିବ ପିଠିରେ। ଏ ଝାଙ୍କିଳିଆ ବୁଦା ମୂଳେ ବାନ୍ଧବୀ ଲୋ, ଝାଙ୍କିଳିଆ ବୁଦା ମୂଳେ।
କହିବି, ସ୍ୱର୍ଗରେ ଚାଲିଛି ଦେବତାଙ୍କ ସଭା।
ହଁ। ହଁ ଯେ।
33 କୋଟି ଦେବତା ଅଛନ୍ତି, ମୁନି ଋଷି ଅଛନ୍ତି, ଗନ୍ଧର୍ବ ମାନେ ଅଛନ୍ତି।
ହଁ। ହଁ ଆଜ୍ଞା।
ନୃତ୍ୟ କରୁଛି କିଏ? ହଁ, ମେନକା, ରମ୍ଭା, ଏଇ ବେଶ୍ୟା ମାନେ ନୃତ୍ୟ କରୁଛନ୍ତି। ଝିଅ କିଏ ଛୁରୀ କଟୁରୀରେ କାଟେ, କିନ୍ତୁ ସିଏ ଦେଖିଲା ବ୍ରହ୍ମା ବୁଢା ଆଗରେ ବଇଛି, ବାଳ ପାଚି ଯାଇଛି, ସିଏ ଆଖିରେ ହାଣିଦେଲା।
ଆଜ୍ଞା। ହଁ। ହଁ।
ଦେଖିଆ ତୁ ମତେ ହାଣିଲୁ। ବୁଢା ବ୍ରହ୍ମା କଣ କଲା? ଆଖିରେ ଯେତେବେଳେ ହାଣିଦେଲା, ବୁଢା ଉଠିଲା, ଧଇଲା ଆହୁରି ବସିକି, ସାଙ୍ଗେ ସାଙ୍ଗେ ପୁଅ ଜନ୍ମ ହେଲା। ତେଣୁ ଆଖିରେ ହାଣ, ତାକୁ ଟିକେ ରସେଇ ଦିଅ, ମେଳା ମେଳ ମେଳା ହେଇକିନି ଘରକୁ ଯାଅ। ଯା।
ଜହ୍ନରେ ଲେଖିଛି ନା।
ଆଖି ଚଳେଇବ ନା ଏମିତି କହିଲେ ହବ? ନାରୀର ଆଖିରେ ଯୋଉ ପାୱାର ଆଉ କୋଉଠି ନାହିଁ। ହଁ, ଏ ଗୀତଟା କହିଲୁ, ମୁଁ କହିବି। ଏ ଝିଅ, ହଁ, ପକା ହେଇନି ଗୀତଟା ପକା।
ଜହ୍ନରେ ଲେଖିଛି ନା। କୁଆଡେ ଯାଉଛ? ଇଆଡେ ଆସ। ଯେତେ ବୋପା ଭାଇ ଥିଲେ କଣ ହେବ ଜଳ ତମେ ଜାଣିପାରୁଛ? ଝାଳ ଟିକେ ପୋଛିଦେଲ ନାନୀ।
ଟିକେ ରହ।
ଜହ୍ନରେ ଲେଖିଛି ନା।
ତୁ ମତେ ଗେଲ କରୁଛୁ, ବେକରେ ଗାମୁଛା ପକଉଛୁ।
ହଁ ହଁ,
ହଉ ମାରୁ ତାରା ଗୋଟେ ଶାନ୍ତି ହେଇନି ପର୍ଯ୍ୟନ୍ତ ଭଗତେ ପତେ ଚମ୍ପୁ ଦେଖିକି ହଉଛି।
ଗୋଟେ ମନ ମାନ ଭଜନଟେ କର,
ଆମେ ଚମ୍ପୁ ପତେ ଗାଉଛି ଆଜ୍ଞା।
ପକା।
କି
ନାହିଁ ସୋ ଚମ୍ପୁରେ ଆଜ୍ଞା, ଏଇ ଗାଁର ମୌଡମଣି ଆଜ୍ଞା, ନା ମୁଁ ଜାଣିନି, 50 ଟଙ୍କା ପୁରସ୍କୃତ କରିଛନ୍ତି ପରଶୁ ବାବୁ। ହଉ ମାନ୍ୟଗଣ, ଶେଷ ପଦ।
ତାଙ୍କର ମଙ୍ଗଳ ଧର।
ହଁ, ଶେଷ ପଦ।
ଜନରେ ଲେଖିଛି ନା କଣ ପାଇଁ ମାନା କରୁଛ?
ଏ ଝିଅ ବଢିଯିବ ମା, ବୁଝେଇକିନି ଖାଲି କର ଧରିକିନି ସାରିଦିଏ। ହଁ।
ଆସ ମୋର ଜୀବ ଧନ, ମୋର ଜୀବ।